ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଭିଡିଓରେ କହିଲେ ନିଜ ମୃତ୍ୟୁର କାରଣ, ଆଉ ଏହାପରେ ଜୀବନ ହାରିଲେ ଯୁବକ, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସେ ପୋଲିସ ଉପରେ ମଧ୍ୟ ଗୁରୁତର ଅଭିଯୋଗ ଲଗାଇଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୁପ୍ରିୟା ମ୍ୟାଡମ ପଇସା ଖିଆ ମ୍ୟାଡମ, 50,000 ଟଙ୍କା ମାଗୁଥିଲେ କମ୍ପ୍ରମାଇଜ ପାଇଁ। ମୁଁ ନଦେବାରୁ ମୋ ନାଁରେ ମିଛ କେସ୍ କରିଛି ପୋଲିସ। ମୋତେ ଫରୱାର୍ଡ କରିବାକୁ ପୋଲିସ ଧମକ ଦେଉଛି। ମୁଁ ମରିଗଲା ପରେ ମୋ ଆତ୍ମା ଛାଡ଼ିବ ନାହିଁ। ମୋ କେସ୍ ପାଇଁ ମୋ ସ୍ତ୍ରୀ, ତା ଭାଇ ପ୍ରବୀଣ, ସଞ୍ଜୟ ସାମଲ ଅଛନ୍ତି। ଏପରି କିଛି ନିଜ ମୋବାଇଲ ସାମ୍ନାରେ କହି ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ପିପିଲି ଥାନା ଡେଲ୍ଟା କଲୋନୀ ପୂବା ଶାସନର ଯୁବକ ଦିବ୍ୟଜ୍ୟୋତି ସାହୁ। ତେବେ ଦିବ୍ୟଜ୍ୟୋତି ଗତ 2 ବର୍ଷ ପୂର୍ବେ ଭୁବନେଶ୍ୱରର ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ପରେ ସେମାନଙ୍କ ମଧ୍ୟରେ ମତାନ୍ତର ହେବା ଯୋଗୁଁ ପ୍ରିୟଙ୍କା ଲିଙ୍ଗରାଜ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଲିଙ୍ଗରାଜ ଥାନା ଏସ୍ଆଇ ସୁପ୍ରିୟା କେସ୍ କମ୍ପ୍ରମାଇଜ କରାଇବା ପାଇଁ ଦିବ୍ୟଜ୍ୟୋତିଙ୍କୁ 50,000 ଟଙ୍କା ମାଗିଥିଲେ। ତେବେ ଟଙ୍କା ନଦେଲେ ପରିବାରର ସମସ୍ତଙ୍କୁ ବାନ୍ଧି ଫରୱାର୍ଡ କରିଦେବାର ମଧ୍ୟ ଧମକ ଦେଇଥିଲେ ଏସ୍ଆଇ ସୁପ୍ରିୟା। ତେବେ ଏ ଘଟଣାରେ ଦିବ୍ୟଜ୍ୟୋତି ମାନସିକ ଭାବେ ଆଘାତ ପାଇବା ସହ ଗତ ମଙ୍ଗଳବାର ଦିନ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟା ପୂର୍ବରୁ ମୋବାଇଲ କ୍ୟାମେରା ସାମ୍ନାରେ ସମସ୍ତଙ୍କ ଅଭିଯୋଗ ଭିଡିଓ ରେକର୍ଡିଂ କରିଛନ୍ତି। ଏନେଇ ଦିବ୍ୟଜ୍ୟୋତିଙ୍କ ବାପା କୌଶଲ୍ୟା ଗଙ୍ଗା ଫାଣ୍ଡିରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହି ମାମଲାର ତଦନ୍ତ ଆରମ୍ଭ କରୁଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।